ବ୍ରହ୍ମପୁର ମହାନଗର ନିଗମ ପାଇଁ କଂଗ୍ରେସର ମେୟର ପ୍ରାର୍ଥୀ ଘୋଷଣା। ମଞ୍ଜୁ ରଥଙ୍କ ନାଁରେ ମୋହର ମାରିଛି ଦଳ। ବରିଷ୍ଠ ସାମ୍ବାଦିକ ରବି ରଥଙ୍କ ସ୍ତ୍ରୀ ମଞ୍ଜୁ ରଥଙ୍କୁ ମେୟର ପ୍ରାର୍ଥୀ କରିଛି କଂଗ୍ରେସ। ମଞ୍ଜୁ ରଥଙ୍କୁ ମେୟର ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି କଂଗ୍ରେସ। ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର ପ୍ରାର୍ଥୀ ହେଉଛନ୍ତି ଡକ୍ଟର ସବିତା ସୁଆର। ତ ଆଜି ନାମାଙ୍କନ ଦାଖଲର ଶେଷ ଦିନ, ତେଣୁକରି ଉଭୟ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଖାସ କରି ମେୟର ପ୍ରାର୍ଥୀ, ସେମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଯିଏ ବିଜେଡ଼ିର ମେୟର ପ୍ରାର୍ଥୀ ରହିଛନ୍ତି ସଂଘମିତ୍ରା ଦଳେଇ, ସେ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିଭଳି ଭାବେ ପ୍ରାର୍ଥୀଙ୍କର ଉତ୍କଣ୍ଠା ରହିଛି, ତତ୍ସହିତ ସମର୍ଥକଙ୍କ ମଧ୍ୟ ଯେଉଁମାନେ ରହିଛନ୍ତି କର୍ମୀ, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଏକ ଲଢ଼େଇ ଜୋରଦାର ହେବ ଏଇଥିପାଇଁ, ଯେହେତୁ ଇଏ ହେଉଛି ବ୍ରହ୍ମପୁର ମହାନଗର ନିଗମ ବିଜେଡ଼ିର ଗଡ଼ ଏବଂ ତାକୁ କିଭଳି କାଟିବାକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଉଦ୍ୟମ କରାଯାଉଛି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ଦେଖୁଛନ୍ତି ରାଜନୀତି, କେତେ ଉଷ୍ମତା ରହୁଛି ଏବଂ ଆଜି ନାମାଙ୍କନ ଦାଖଲର ଶେଷ ଦିନ, କିଭଳି ଭାବେ ମେୟର ପ୍ରାର୍ଥୀମାନେ, ବିଭିନ୍ନ ଦଳର ମେୟର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଉତ୍କଣ୍ଠା କେତେ ଦେଖୁଛନ୍ତି, ପୁରା ପରିବେଶ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହି ରଖିବା ଯେ ବ୍ରହ୍ମପୁର ମହାନଗର ନିଗମର ମେୟର ପଦବୀ ପାଇଁ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ତରଫରୁ ଯେଉଁ ପ୍ରାର୍ଥିନୀମାନେ ଅଛନ୍ତି, ସେମାନେ ଏଠି ପହଞ୍ଚି ସାରିଛନ୍ତି। ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତ ଗୋଟେ କୋଳାହଳ ପରିବେଶ ଗୋଟେ ଦେଖିବାକୁ ମିଳୁଛି, କାରଣ ବିଭିନ୍ନ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମର ଯେଉଁ 42ଟି ୱାର୍ଡ ଅଛି, ସେଠିକାର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି, ତାଙ୍କର ସମର୍ଥକମାନେ ଆସି ମଧ୍ୟ ଏଠି ପହଞ୍ଚି ସାରିଛନ୍ତି, ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଜ ନିଜର ଶକ୍ତି ପ୍ରଦର୍ଶନ ଭିତରେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି ବିଭିନ୍ନ ରାଜନୈତିକ ଦଳ ତରଫରୁ। ଯଦି ଆମେ ମେୟର ପଦବୀ କଥା କହିବା, ତାହେଲେ ଏଠି ତିନି ପ୍ରମୁଖ ରାଜନୈତିକ ଦଳ ସହିତ ଆମ୍ ଆଦମୀ ପାର୍ଟିର ତରଫରୁ ମଧ୍ୟ ଜଣେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ଲଢ଼େଇ କେମିତି ହେବ ସେ ସମ୍ପର୍କରେ ପଚାରିବା ବିଜେଡିରେ ଯିଏ ଅଛନ୍ତି ମେୟର ପ୍ରାର୍ଥିନୀ। କ'ଣ କହିବେ ଆଜ୍ଞା, ଲଢ଼େଇ କେମିତି ହେବ? କାରଣ ଆପଣଙ୍କର ତ ଅଭିଜ୍ଞତା ବହୁତ ଅଛି, ଦୀର୍ଘ ବର୍ଷ ହେଲା ଦଳ ସହିତ ଆପଣ ଯୋଡ଼ି ହୋଇଛନ୍ତି, ଦଳର ଅନେକ ଜନହିତକର କାର୍ଯ୍ୟରେ ଆପଣ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଲଢ଼େଇ କେମିତି ହେବ?
ଲଢ଼େଇ ହେଲେ ଗୋଟିଏ ପ୍ରକାର ହେବ, ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ଯେଉଁ ଆଦର୍ଶ, ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇବାଟା ହେଲା ଆମ ପାଖରେ ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଆଦାୟ କରିବା ହେଲା ଆମର ଲଢ଼େଇ ହେବ।
ସାର୍, ଦଳ ପ୍ରତି ଲୋକଙ୍କର ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ କାୟମ କେମିତି କରିବେ ଚଳିତ ପୌର?
ଆପଣ ଦେଖନ୍ତୁ, ପୌର ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ଆଉ ବ୍ରହ୍ମପୁର ସହରରେ ବହୁତ କିଛି ପଦକ୍ଷେପ ମାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ବହୁତ ବିକାଶ ଘଟିଛି। ବ୍ରହ୍ମପୁର ସହରରେ ଆପଣ ଦେଖିବେ, ପାନୀୟ ଜଳ, ଗଞ୍ଜାମ କଳା ପରିଷଦ, 5ଟି ଓଭରବ୍ରିଜ୍, ଷ୍ଟାଡିୟମ, ଯେତେ ବିକାଶମୂଳକ କାମ ହେଇଛି।
ବିକାଶକୁ ଆଧାର କରି ନିର୍ବାଚନ ଲଢୁଛନ୍ତି, ବିକାଶକୁ ଆଧାର କରି ନିର୍ବାଚନ ଲଢୁଛନ୍ତି। ବର୍ତ୍ତମାନ ବିଧାୟକଙ୍କୁ ବି ପଚାରିବା। ସାର୍, କ'ଣ କହିବେ, ଯୋଉ ବ୍ରହ୍ମପୁର ସହର ଯୋଉ ବିକାଶ କରାହେଇଛି, ତାକୁ ଆଧାର କରିକି ଆପଣ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ନିର୍ବାଚନ ଲଢୁଛନ୍ତି?
ସେଇଟା ଗୋଟେ ମୁଖ୍ୟ ମୁଦ୍ଦା ଏବଂ ବିଶେଷ ଭାବେ ରାଜନୈତିକ ଦଳ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ପଡ଼ିବ ଏବଂ ବିଶେଷ ଭାବେ ଯେଉଁମାନେ ଲୋକଙ୍କ ସହିତ ରହିଥାନ୍ତି, ଲୋକଙ୍କର ସେବାରେ କରିଥାନ୍ତି, ସେମାନେ ରାଜନୀତି କରିଥାନ୍ତି। ଏବଂ ବିଶେଷ ଭାବେ ବିଜୁ ଜନତା ଦଳ ଯେତେ ସଦସ୍ୟ ହୋଇଥାନ୍ତି, ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଯେଉଁମାନେ ବିଜୁ ଜନତା ଦଳ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ରହିଛି, ଲୋକଙ୍କ ସହିତ ଯୋଡ଼ି ରୁହ, ସାଧାରଣ ଲୋକଙ୍କ ସହିତ ଯୋଡ଼ି ରୁହ। ଏବଂ ସଦାବେଳେ ବିଜୁ ଜନତା ଦଳର ସଦସ୍ୟମାନେ ଲୋକଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହେଇ ରହିଛନ୍ତି।
ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହୁଅନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମ ଯୋଡ଼ି ହୁଅନ୍ତି, ଏଣୁ ତାହା ଭୋଟ ବ୍ୟାଙ୍କରେ ପ୍ରତିଫଳିତ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅନ୍ୟପଟେ ମୁଁ କହି ରଖେ ଯେ ବିଜେପି ତରଫରୁ ଡକ୍ଟର ସବିତା ସୁଆର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଠିକ୍ ସେପରି କଂଗ୍ରେସ ଦଳ ତରଫରୁ ମଞ୍ଜୁ ରଥ, ପୂର୍ବରୁ ସେମିତି ଆମେ ଯଦି ଦେଖୁଛେ ତାହେଲେ ଆମ୍ ଆଦମୀ ପାର୍ଟି ତରଫରୁ ସି ପ୍ରିୟଙ୍କା, ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ଯେଉଁ ଅଛନ୍ତି ସମର୍ଥକମାନେ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତଙ୍କର ଏଠି ଗୋଟେ ସମାଗମ ହେଇଛି ବୋଲି କହିଲେ ଭୁଲ ହେବନି। ସବୁ ରାଜନୈତିକ ଦଳର ଏଠି କର୍ମୀ ଆଉ ସମର୍ଥକମାନେ ଆସି ପହଞ୍ଚିଛନ୍ତି ନିଜ ନିଜ ଦଳ ସପକ୍ଷରେ ସେ କେମିତି ତାକୁ ଭୋଟ ବ୍ୟାଙ୍କରେ କେମିତି ପରିଣତ କରି। କ'ଣ କହିବେ ଆଜ୍ଞା ବର୍ତ୍ତମାନ?
ବର୍ତ୍ତମାନ ତ ବହୁତ ଖୁସିରେ ମାହୋଲ ଖେଳିଯାଇଛି ବ୍ରହ୍ମପୁରରେ। ଆଉ ଆମେ ଆଶା କରୁଛୁ 42 42 ସିଟ୍ ଆମେ ଅକ୍ତିଆର କରିବୁ ବୋଲି, ଯେହେତୁ ଲୋକ ସମର୍ଥନ ଆମ
ଭାବୁଛନ୍ତି ପ୍ରକୃତରେ ବିକାଶ ହେଇଛି ବୋଲି ବ୍ରହ୍ମପୁରରେ?
ପ୍ରକୃତରେ ବିକାଶ ହେଇଛି। ଆପଣ ଏକ୍ଜାମ୍ପଲ୍ ରାମଲିଙ୍ଗମ ଟ୍ୟାଙ୍କକୁ ନେଇପାରିବେ, ବହୁତ ଜାଗାରେ ନେଇପାରିବେ। ରୋଡ଼ ନିର୍ମାଣ ଏବେ ଫ୍ଲେଭର ବ୍ଲକ୍ ପଡ଼ୁଛି, ସବୁ ଆପଣ ଦେଖିପାରିବେ ନିର୍ମାଣ ହେଉଛି।
ଓକେ, ତ ନିଶ୍ଚିତ ରୂପେ ବିଭିନ୍ନ ସ୍ଥାନରେ ବିକାଶ ହୋଇଛି, ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିବ ଯେ ପ୍ରକୃତରେ ଭୋଟ ଯେତେବେଳେ ହେବ, ପୋଲିଂ ଯେତେବେଳେ ହେବ 24 ତାରିଖ ଦିନ, ସେଠି କେତେ କେତେ ଭୋଟ ଯାଉଛି କେଉଁ ଦଳ ସପକ୍ଷରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତ ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, କର୍ପୋରେଟର ପ୍ରାର୍ଥୀ କଥା କୁହନ୍ତୁ, ସମସ୍ତେ ଏଠିକୁ ଆସିଛନ୍ତି, ସମସ୍ତେ ତାଙ୍କର ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। ତ ଆଉ ଜଣେ ପ୍ରାର୍ଥୀଙ୍କୁ ଆମେ ପଚାରିବା ଯେ ତାଙ୍କର ବର୍ତ୍ତମାନ କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି, ବିଶେଷ କରି କ'ଣ ରହିଛି ରଣନୀତି?
ନିଶ୍ଚିତ ରୂପେ ସଫଳ ହେବ। ଏ ରଣନୀତି କାହାର ନାହିଁ। ଏ ରଣନୀତି 4.5 କୋଟି ଲୋକଙ୍କ ଭଲ ପାଇବା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ଏବଂ ସେ ହୃଦୟର ସହିତ ଭଲ ପାଇବା 4.5 କୋଟି ଓଡ଼ିଶାବାସୀ ତଥା ବ୍ରହ୍ମପୁର ମହାନଗର ନିଗମର ଅଞ୍ଚଳର ସମସ୍ତ
ବିଲକୁଲ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ସମୟରେ ନାମାଙ୍କନ ଦାଖଲ କରୁଛନ୍ତି। ଯେହେତୁ ଆଜି ନାମାଙ୍କନ ଦାଖଲର ଶେଷ ଦିନ, ଉତ୍କଣ୍ଠା ଉତ୍ସାହ ରହିଛି ଉଭୟ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମନରେ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।